କଞ୍ଜଙ୍କ୍ଟିଭାଇଟିସ୍ ଅତି ଦ୍ରୁତ ସଂକ୍ରମଣ କରି ମହାମାରୀର ରୂପ ନେଇଥାଏ। ଆଖି ଧରିଲେ କେଉଁ କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ? ଆଖି ଧରିଲେ କ'ଣ କ'ଣ କରିବା ଉଚିତ? କଞ୍ଜଙ୍କ୍ଟିଭାଇଟିସ୍ ବା ଆଖି ଧରା ରୋଗର ଲକ୍ଷଣ। ଚିକିତ୍ସା। ପ୍ରିୟ ଦର୍ଶକ, କୌଣସି ରୋଗୀଠାରେ ଉପରୋକ୍ତ ଲକ୍ଷଣ ଦେଖିବାକୁ ପାଇଲେ ଏବଂ ଅଧିକରୁ ଅଧିକ ରୋଗମୁକ୍ତ କରିବା ପାଇଁ ଏ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ନିଜେ ରୋଗମୁକ୍ତ ହେବା ସହିତ ଅନ୍ୟ ରୋଗୀଙ୍କୁ ରୋଗମୁକ୍ତ ହେବାକୁ ସହଯୋଗ କରନ୍ତୁ। ପ୍ରିୟ ଦର୍ଶକ, ନମସ୍କାର। ମୁଁ ଡକ୍ଟର ଭବତୋଷ ମଣ୍ଡଳ। ଆଜି ପୁଣି ଆଖି ଧରା ବା କଞ୍ଜଙ୍କ୍ଟିଭାଇଟିସ୍ ରୋଗ ଉପରେ କିଛି ଆଲୋଚନା କରିବି। ପୂର୍ବ ଭିଡ଼ିଓରେ ଆଖି ଧରା ରୋଗର କାରଣ, ଲକ୍ଷଣ ଏବଂ ଚିକିତ୍ସା ସମ୍ବନ୍ଧରେ ଆଲୋଚନା କରିଥିଲି। ମାତ୍ର ଆହୁରି ବହୁତ କିଛି ଜାଣିବା ଦରକାର, ତେଣୁ ଆଉ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କଲି। କଞ୍ଜଙ୍କ୍ଟିଭାଇଟିସ୍ ସାଧାରଣତଃ ଏଲର୍ଜି, ବ୍ୟାକ୍ଟେରିଆ ଏବଂ ଭାଇରସର ଇନଫେକ୍ସନ୍ ଯୋଗୁଁ ହୋଇଥାଏ। ଆଜି ଆମେ କେବଳ ଭାଇରସର ଇନଫେକ୍ସନ୍ ଯୋଗୁଁ ହେଉଥିବା କଞ୍ଜଙ୍କ୍ଟିଭାଇଟିସ୍ ଆଲୋଚନା କରିବା, କାରଣ ଭାଇରାଲ କଞ୍ଜଙ୍କ୍ଟିଭାଇଟିସ୍ ଅତି ଦ୍ରୁତ ସଂକ୍ରମଣ କରି ମହାମାରୀର ରୂପ ନେଇଥାଏ। ଭାଇରସ ଜଣଙ୍କଠାରୁ ଅନ୍ୟ ଜଣକୁ ଅତି ସହଜରେ ସଂକ୍ରମଣ କରିଥାଏ। ଏଣୁ ଚିକିତ୍ସା ପୂର୍ବେ ଆମେ ଜାଣିବା ଉଚିତ ଯେ କ'ଣ କଲେ ସଂକ୍ରମଣ ରୋକି ହେବ। ଆଖି ଧରିଲେ କେଉଁ କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ? ଆଖି ଧରିଲେ ଆଖିକୁ ମଇଳା ହାତରେ ଧରିବା, କୁଣ୍ଡେଇବା, ଦଳିବା ବା ଶୁଖିଲା କପଡ଼ା ବା ଟିସୁ ପେପରରେ ପୋଛିବା ସମ୍ପୂର୍ଣ୍ଣ ମନା। ହାତରେ କୁଣ୍ଡେଇ ଦେଲେ ସଙ୍ଗେ ସଙ୍ଗେ ସାବୁନରେ ହାତ ଧୋଇବା ଦରକାର। ରୋଗୀ ବ୍ୟବହାର କରୁଥିବା ଡ୍ରେସ୍, ତଉଲିଆ, ବିଛଣା ଆଦି ଅନ୍ୟ କେହି ବ୍ୟବହାର କରିବା ଉଚିତ ନୁହେଁ। ଆଖିକୁ କଜଳ, ଆଇଲାଇନର ବା କୌଣସି ପ୍ରକାର ପ୍ରସାଧନୀ ସାମଗ୍ରୀ ବ୍ୟବହାର କରିବା ମନା। କଣ୍ଟାକ୍ଟ ଲେନ୍ସ ବ୍ୟବହାର କରୁଥିବା ରୋଗୀମାନେ କଣ୍ଟାକ୍ଟ ଲେନ୍ସ ବ୍ୟବହାର କରିବା ଅନୁଚିତ। ଆଖି ଧରିଲେ ଅଧିକ ପାଠ ପଢ଼ିବା, ଟିଭି ଦେଖିବା, କମ୍ପ୍ୟୁଟର ବା ମୋବାଇଲ ଦେଖିବା ମନା। ଆଖି ଧରିଲେ କ'ଣ କ'ଣ କରିବା ଉଚିତ? ଆଖି ଧରିଲେ ଲୋକମାନଙ୍କ ସହିତ ବେଶୀ ମିଳାମିଶା ନ କରି, ଆଖି ଉପରେ ବେଶୀ ପ୍ରେସର ନ ଦେଇ ଅଧିକ ଶୋଇବାକୁ ହେବ। ଆଖିକୁ ବିଶ୍ରାମ ଦେବାକୁ ହେବ। ଅଳ୍ପ ଗରମ ପାଣିରେ ନରମ ଓ ସଫା କପଡ଼ା ବା ତୁଳା ଓଦା କରି ଆଖିକୁ ବାରମ୍ବାର ସଫା କରିବାକୁ ହେବ। କଳା ଚଷମା ବା ସନଗ୍ଲାସ୍ ବ୍ୟବହାର କରିବା ସହିତ ଔଷଧ ସେବନ କରିବାକୁ ହେବ। କଞ୍ଜଙ୍କ୍ଟିଭାଇଟିସ୍ ବା ଆଖି ଧରା ରୋଗର ଲକ୍ଷଣ। ଆଖି ଧରିଲେ ଆଖିର ଧଳା ଅଂଶ ଲାଲ ହେଇଯାଏ, ବଥା ହୁଏ, ଧପଧପ କରେ, ଫୁଲିଯାଏ, ଜଳାପୋଡ଼ା ହୁଏ, କୁଣ୍ଡେଇ ହୁଏ, ଆଲୁକୁ ଅନେଇ ହୁଏ ନାହିଁ। ଆଖି ଭିତରେ ଧୂଳି ରହିବା ପରି କରକର ମନେ ହୁଏ, ଆଖିରୁ ପ୍ରବଳ ପାଣି ଏବଂ ମଇଳା ନିର୍ଗତ ହୁଏ, ଶୋଇ ଉଠିବା ପରେ ଆଖି ବନ୍ଦ ହେଇଯାଏ ଇତ୍ୟାଦି। ଚିକିତ୍ସା। ପ୍ରିୟ ଦର୍ଶକ, କୌଣସି ରୋଗୀଠାରେ ଉପରୋକ୍ତ ଲକ୍ଷଣ ଦେଖିବାକୁ ପାଇଲେ ୟୁଫ୍ରେସିଆ ଅଫିସିନାଲିସ୍ 30 2 ଠୋପା ଲେଖାଏ ଦିନକୁ 3ରୁ 4 ଥର ଖାଦ୍ୟ ଖାଇବା ଅଧଘଣ୍ଟା ପୂର୍ବେ ସେବନ କରିବାକୁ ଦିଅନ୍ତୁ। ତା ସହିତ ଯଦି ଆପଣଙ୍କ ଆଖି ଅଧିକ ଲାଲ ହୋଇଯାଇଛି, ଆଖି ଭିତରେ ଦବ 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 କରୁଛି ଏବଂ ଆଖି ଅଧିକ ଗରମ ମନେ ହେଉଛି, ତେବେ ୟୁଫ୍ରେସିଆ ସହିତ ବେଲେଡୋନା 30 2 ଠୋପା ଲେଖାଏ ଦିନକୁ 3 ଥର ସେବନ କରନ୍ତୁ। ତା ସହିତ ୟୁଫ୍ରେସିଆ I drop 2 ଠୋପା ଲେଖାଏ ଦିନକୁ 3ରୁ 4 ଥର ଉଭୟ ଆଖିରେ ପକାନ୍ତୁ। ଅତି ଶୀଘ୍ର ରୋଗମୁକ୍ତ ହେବେ। ପ୍ରିୟ ଦର୍ଶକ, ଯଦି ଆମର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଅଧିକରୁ ଅଧିକ ରୋଗମୁକ୍ତ କରିବା ପାଇଁ ଏ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ନିଜେ ରୋଗମୁକ୍ତ ହେବା ସହିତ ଅନ୍ୟ ରୋଗୀଙ୍କୁ ରୋଗମୁକ୍ତ ହେବାକୁ ସହଯୋଗ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂତନ ଦର୍ଶକ, ତେବେ ଆମର ପରବର୍ତ୍ତୀ ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।